ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ପୂର୍ଣ୍ଣ ଜନମତ ଦେଇ ପୁଣି ତିନି ରାଜ୍ୟରେ ବିଜେପି ସରକାର କରିବାକୁ ଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ଯାଉଥିବା ବେଳେ ବିଜେପି ମହଲରେ ଖୁସିର ଲହରୀ ଖେଳିଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅନୁରୂପ ଭାବରେ ଏ ଆନନ୍ଦର ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି ବିଜେପି ନେତା ଏବଂ କର୍ମୀମାନେ। କବିସୂର୍ଯ୍ୟନଗରର ବରିଷ୍ଠ ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଗତକାଲି ସମସ୍ତ ବିଜେପି କର୍ମୀ ଏକାଠି ହୋଇ ବେଗୁନିଆପଡ଼ାସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ବେଗୁନିଆପଡ଼ା ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିବା ସହିତ ଆତସବାଜିରେ ସମସ୍ତଙ୍କୁ ମିଠା ବାଣ୍ଟି ବିଜୟ ଉତ୍ସବ ମନାଇଥିବାର ପରିଲକ୍ଷିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକପ୍ରିୟତା ଏବଂ ସ୍ଥିର ସରକାର ଦେବାରେ ମୋଦିଙ୍କ କାର୍ଯ୍ୟଶୈଳୀ ଆଜି ପୁଣି ଥରେ ପ୍ରମାଣିତ କରିଛି ଯେ ବିଜେପି ଓଡ଼ିଶାରେ ହେବାକୁ ଥିବା ଆଗାମୀ 2024 ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବା ସହିତ ଓଡ଼ିଶାରେ ବିଜେପି ସରକାର କରିବ ବୋଲି ମଧ୍ୟ ଦୃଢ଼ତାର ସହିତ କହିଛନ୍ତି ଶ୍ରୀ ନାୟକ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନାରାୟଣ ସାମନ୍ତରାୟ, ଆଲୋକ କୁମାର ଶତପଥୀ, କୋଦଳା କାଉନସିଲର ସୂର୍ଯ୍ୟଂଶୁ ବେହେରା, ପ୍ରଦୀପ ଘୋଷଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ମୋଦିଜୀଙ୍କର ଅକ୍ଳାନ୍ତ ପରିଶ୍ରମ, ସୁଶାସନ ଏବଂ ଜନହିତକର ଯେଉଁ ଯୋଜନା ସାରା ଭାରତବର୍ଷରେ ଲାଗୁ ହେଇଛି, ଆଜି ତାହା ପ୍ରତିଫଳିତ ହୋଇଛି। ଆଜି ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବହୁ ମାତ୍ରାରେ ବିଜୟ କରି ଆଜି ଭାରତୀୟ ଜନତା ପାର୍ଟି ଶାସନକୁ ପୁଣି ଫେରିଛି। ଏହା ଆମ ପାଇଁ ଗର୍ବର ବିଷୟ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା, ଏହି ଖୁସିର ଦିନରେ ଓଡ଼ିଶାବାସୀଙ୍କୁ ସଚେତନ ହେବାକୁ ଚାହୁଁଛୁ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାର 2024ର ଅନ୍ତ କରି ଏକ ସୁଶାସନ ଏବଂ ଲୋକପ୍ରିୟ ଜନତାଙ୍କର ଅତି ଆଦରର ଗୋଟିଏ ସରକାର କରିବା, ଯିଏକି ସାଧାରଣ ଜନତାଙ୍କର, ଗରିବଙ୍କର ଦୁଃଖ ବୁଝିପାରିବ ଏବଂ ଯେଉଁ ବିଜେଡ଼ିର 23 ବର୍ଷର ପ୍ରତାରଣା ଏବଂ ଭ୍ରଷ୍ଟାଚାର ଚାଲିଛି ତାକୁ ଅନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କୁ ନିବେଦନ କରୁଛି ଯେ ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ଯେଉଁ ଦାରିଦ୍ର୍ୟତାରେ ଆପଣ ବଢ଼ୁଛନ୍ତି, ଯେଉଁ ଦାଦନ ଖଟିବାକୁ ଆପଣଙ୍କୁ ଓଡ଼ିଶା ସରକାର ବାଧ୍ୟ କରୁଛନ୍ତି, ତାକୁ ଆମେ ବନ୍ଦ କରିବା ଏବଂ ଓଡ଼ିଶାରେ ଏକ ସୁଶାସନ କରି ଭାରତୀୟ ଜନତା ପାର୍ଟିକି 2024ରେ ଜୟଯୁକ୍ତ କରି ଏକ ଜନପ୍ରିୟ ସରକାର ଆମେ ଏଠି ପ୍ରତିଷ୍ଠା କରିବା। ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଓଡ଼ିଶାରେ ଯେଉଁ ଚାଲିଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏଠି ଯେଉଁ ଲୋକମାନଙ୍କୁ, ଯେଉଁ ପ୍ରତିନିଧିମାନେ ଏଠୁ ପ୍ରତିନିଧିତ୍ୱ ହେଇକି ଯାଉଛନ୍ତି, ସେମାନଙ୍କର କୌଣସି ଭ୍ୟାଲୁ ରହୁନି। ଆଜି ଯଦି ଆପଣମାନେ ବିଗତ ଦିନରେ ଦେଖିଥିବେ, ବେଗୁନିଆପଡ଼ା ବ୍ଲକରେ ଗୋଟିଏ ରାଲି ହେଇଥିଲା, ଯାହାକୁ କି ନେତା ମନ୍ତ୍ରୀମାନେ ଚେୟାର ଟେବୁଲ ଗଣୁଥିଲେ ଏବଂ ଯେଉଁ ସଚିବ ରହି, ଯେଉଁ ପାଣ୍ଡିଆନ ରହିଛନ୍ତି, ସେ ଏଠି ନେତା ଭାବେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଥିଲେ। ଏବଂ ଓଡ଼ିଶାର ଜନସାଧାରଣ, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳ ଜନସାଧାରଣ ଆଜି ଜାଣିସାରିଲେଣି ଯେ ଯେଉଁ ସରକାର ଚାଲିଛି ଇଏ ଗଣତନ୍ତ୍ରକୁ ହତ୍ୟା କରୁଛି। ଆଉ ବେଶୀ ଦିନ ନୁହଁ, ଆଉ 3-4 ମାସ ପରେ ସେମାନଙ୍କର ଅନ୍ତ ଘଟିବ ଏବଂ ଜନତା ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣି ଏକ ସୁଶାସନର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବେ।
ଗୌତମ ଭାଇ ଜିନ୍ଦାବାଦ, ଗୌତମ ଭାଇ ଜିନ୍ଦାବାଦ, ଗୌତମ ଭାଇ ଜିନ୍ଦାବାଦ, ଗୌତମ ଭାଇ।
ସେହିପରି ଜୟପୁରରେ ମଧ୍ୟ ବିଜେପିର ଉଲ୍ଲାସ ଦେଖିବାକୁ ମିଳିଥିଲା। ଦେଶର ଚାରୋଟି ରାଜ୍ୟରେ ବିଧାନସଭା ଆସନର ଫଳାଫଳରେ ଭାରତୀୟ ଜନତା ପାର୍ଟି ତିନୋଟି ରାଜ୍ୟର ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ରାଜ୍ୟରେ ବହୁମତ ହାସଲ କରିଥିବାରୁ କୋରାପୁଟ ଜିଲ୍ଲା ଜୟପୁର ବିଜେପି ପକ୍ଷରୁ ସ୍ଥାନୀୟ ରଜାନଗର ଛକଠାରେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା କାରଣରୁ ବିଜେପିକୁ ସଫଳତା ମିଳିପାରିଛି ବୋଲି ଜୟପୁର ବିଜେପିର ଆଗଧାଡ଼ିର ନେତା ଗୌତମ ସାମନ୍ତରାୟ କହିଛନ୍ତି। ତତ୍ସହିତ ତିନୋଟି ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ଖୁସିରେ ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ହିମାଂଶୁ ମହାପାତ୍ର ଏବଂ ରାଧେଶ୍ୟାମ ପରିଡ଼ା, ବୈଦ୍ୟନାଥ ମିଶ୍ର, ଅଞ୍ଜଳି ମିଶ୍ର, ବୁଲୁ ମିଶ୍ର, ନଳିନୀ ଦାସ, ଶିବ ମାଝୀ ଶତାଧିକ କର୍ମୀଙ୍କ ସହ ବାଣ ଫୁଟାଇ ସହର ସାରା ମିଷ୍ଟାନ୍ନ ବଣ୍ଟନ କରିଥିଲେ। Bureau report, Odisha mobile TV.